ଶ୍ରୀନିବାସ ବେହେରା। ଘର କୋଉଠି? ଗାଁ ନାଁ କ'ଣ? ଦାଣ୍ଡମୁକୁନ୍ଦପୁର। ସେ ଯେଉଁ ବର୍ଷା ଯେଉଁଦିନ ଝଡ଼ ହେଲା, ଆପଣ କେମିତି ରହିଲେ ରାତିରେ?
ଆମେ ଘର ଛାଡ଼ି ପଳେଇଲୁ। ଘର ତ ଛାଡ଼ି ପଳେଇଲୁ।
ସେଦିନ ରାତିରେ ଖାଇବା ପିଇବା କ'ଣ ହେଲା ଆପଣଙ୍କର? ତା ପରଦିନ କ'ଣ ଖାଇଲେ? କେତେ ଦିନ ଉପାସ ରହିଛନ୍ତି ଆପଣ? 3 ଦିନ ପୁରା ଉପାସ ରହିଛନ୍ତି ଆପଣମାନେ। ତ ଏବେ ସରକାର କିଛି ସହଯୋଗ ଦେଲାଣି ଆପଣଙ୍କୁ? ହଁ, ଏବେ ଯେଉଁ ଆପଣଙ୍କୁ ପଲିଥିନ୍ ମିଳିଲା, ଖାଇବା ମିଳିଲା, ଏ କୋଉ ସଂସ୍ଥା ଦଉଛି?
ଆମେ କଣ କହିପାରିବୁ, କହିଲେ।
ସ୍ୱୟଂସେବକ। ଆପଣମାନେ ଘର